ସ୍ୱତନ୍ତ୍ର ବୈଶିଷ୍ଟ୍ୟ।
ଧୂସର ଗୋଧୂଳି ବେଳାରେ ଘନକୃଷ୍ଣ ସୁଗନ୍ଧିତ ସୁଦୀର୍ଘ କବରୀ ସଜାଇ ବନବାସୀ ଲଳନାଟି ଯେତେବେଳେ ମାଦଳର ତାଳେ ତାଳେ ନାଚିଯାଏ,
ସେତେବେଳେ ବନଫୁଲର ମହକ ଛୁଟି ଆସେ ପଲ୍ଲୀମାଟିର ଅଗଣା।
ବଣ ପାହାଡ଼ ଘେରା ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ସ୍ମରଣ କରି ଭୁଲି ଯାଆନ୍ତି ସେମାନେ ସବୁ ଦୁଃଖକୁ।
ସେଇ ସମଲେଶ୍ୱରୀ ଦେବୀଙ୍କୁ ଆରାଧନା କରି ସେମାନେ ପାଆନ୍ତି ଅସୀମ ଶକ୍ତି। ତେବେ ଆସନ୍ତୁ ନା,
ସେଇ ମାଦଳର ତାଳେ ତାଳେ ନାଚି ଗାଇ ମା
ମା ସମଲେଶ୍ୱରୀଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରିବା।
ନୃତ୍ୟାଂଶରେ ବିଶ୍ୱ